ମଙ୍ଗରାଜପୁର ବୋଲି ଗୋଟେ ଗାଁ ଥିଲା। ସେ ଗାଁରେ ରାମ ଆଉ ଶ୍ୟାମ ଦୁଇ ଭାଇ ରହୁଥିଲେ। ରାମ ବହୁତ ଗରିବ ଆଉ ଦିନ ମଜୁରିଆ ଥିଲା, କିନ୍ତୁ ଶ୍ୟାମ ବହୁତ ଧନୀ ଥିଲା। ସେଇଥିପାଇଁ ସିଏ ରାମକୁ ଘରୁ ଅଲଗା କରିଦେଇଥିଲା। ରାମ ଏକୁଟିଆ ରହୁଥିଲା ଆଉ ତା ପାଖରେ ତାର ନିଜର ବୋଲି ଗୋଟେ କୁକୁଡ଼ା ଥିଲା। ସେ କୁକୁଡ଼ାକୁ ସେ ବହୁତ ଭଲ ପାଉଥିଲା। ରାମ କାମ କରି ଫେରିଲା ପରେ କୁକୁଡ଼ା ସହିତ ତାର ପୁରା ସମୟ ବିତାଉଥିଲା। କିନ୍ତୁ ଶ୍ୟାମ ଯେତେବେଳେ ସେ କୁକୁଡ଼ାକୁ ଦେଖୁଥାଏ, ତାର ମାଂସ ଖାଇବ ବୋଲି ତା ମନରେ ବହୁତ ଲୋଭ ହେଉଥିଲା। ସିଏ ମନେ ମନେ ଭାବୁଥିଲା, ରାମ ଯେତେବେଳେ ବାହାରକୁ ଯିବ, ମୁଁ ଏ କୁକୁଡ଼ାକୁ ମାରି ତାର ମାଂସ ଖାଇବି। କିଛି ଦିନ ଗଲା ପରେ ରାମ କାମ କରିବା ପାଇଁ ବଜାରକୁ ଯାଇଥିଲା ଆଉ ଏହାର ସୁଯୋଗ ନେଇ ଶ୍ୟାମ କୁକୁଡ଼ାକୁ ମାରି ଖାଇଦେଲା। ରାମ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲା, ସେ ଦେଖିଲା ତା କୁକୁଡ଼ା ଘରେ ନଥିଲା। ସେ ତା କୁକୁଡ଼ାକୁ ଖୋଜି ବୁଲିଲା। ଖୋଜୁ ଖୋଜୁ ଦେଖିଲା କି ତା ଭାଇ ଘର ସାମ୍ନାରେ ତା କୁକୁଡ଼ାର ପର ପଡ଼ିଛି। ଏହା ଦେଖି ସେ ତା ଭାଇକୁ ପଚାରିଲା, ଭାଇ, ମୋ କୁକୁଡ଼ା କୁଆଡ଼େ ଗଲା, ତୁମେ ଦେଖିଛ କି? ଶ୍ୟାମ କହିଲା କି ମୋ ବିଲେଇ ତୋ କୁକୁଡ଼ାକୁ ମାରି ଖାଇଦେଇଛି। ଏହା ଶୁଣି ରାମର ମନ ବହୁତ ଦୁଃଖ ହେଲା। କିନ୍ତୁ ଶ୍ୟାମ ରାମକୁ ଗୋଟେ କୁକୁଡ଼ାଟେ ଦେଲା ଆଉ କହିଲା, ଏ କୁକୁଡ଼ା ଅଣ୍ଡା ଦେଉଛି, ତୁ ନେଇଯା, ସବୁଦିନ କୁକୁଡ଼ାର ଅଣ୍ଡା ଖାଇ ମନ ଖୁସି କରି ରହିବୁ। ରାମ ବହୁତ ସରଳ ଥିବାରୁ ସେ କୁକୁଡ଼ାଟିକୁ ନେଇକି ଘରକୁ ଚାଲି ଆସିଲା। ସେଦିନ ରାତିରେ ବହୁତ ଜୋରେ ବର୍ଷା ହେଉଥାଏ। ରାମ ଖାଇ ପିଇ ଶୋଇଯାଇଥାଏ ଆଉ ହଠାତ୍ ଶୁଣିଲା କେହି ଜଣେ ତା କବାଟକୁ ଜୋରେ ବାଡ଼ଉଛି। ସେ ଭାବିଲା, ଏତେ ବର୍ଷା ପବନ ରାତିରେ କିଏ ବା ମୋ କବାଟ ବାଡ଼ଉଛି? ସେ ଟିକେ ଭୟଭୀତ ହେଇଗଲା। ତାପରେ ପୁଣି ଭାବିଲା, କାଳେ କିଏ ଅସୁବିଧାରେ ଥିବ। ଏହା ଭାବି ସେ ତା କବାଟ ଖୋଲିଲା ଆଉ ଦେଖିଲା ଜଣେ ଫକୀର ବାବା ବର୍ଷାରେ ଓଦା ହୋଇ ତା ଘର ସାମ୍ନାରେ ଛିଡ଼ା ହୋଇଥିଲେ। ରାମ ତାଙ୍କୁ ଘର ଭିତରକୁ ଡାକିନେଲା ଆଉ ପିନ୍ଧିବା ପାଇଁ କିଛି ଶୁଖିଲା କପଡ଼ା ଦେଲା। ଫକୀର ବାବା ରାମକୁ କହିଲେ, ମୋତେ ବହୁତ ଭୋକ ହେଉଛି, କିଛି ଖାଇବା ପାଇଁ ମିଳିବ କି? ରାମ କୁକୁଡ଼ା ଦେଇଥିବା ଅଣ୍ଡାକୁ ଫକୀରକୁ ଖାଇବା ପାଇଁ ଦେଲେ। ଫକୀର ଖାଇ ପିଇ ସାରିବା ପରେ ରାମକୁ ଆଶୀର୍ବାଦ ଦେଇ ସେଇଠୁ ଚାଲିଗଲେ। ତା ପରଦିନ ସକାଳେ ରାମ ଦେଖିଲା କୁକୁଡ଼ାଟି ଗୋଟେ ସୁନା ଅଣ୍ଡା ଦେଇଛି। ଏହା ଦେଖି ରାମ ବହୁତ ଖୁସି ହେଇଗଲା। ସୁନା ଅଣ୍ଡା ନେଇ ବଜାରରେ ବିକ୍ରି କଲା ଆଉ ଖୁସିରେ ରହିଲା। ଏମିତି ସବୁଦିନ କୁକୁଡ଼ା ସୁନା ଅଣ୍ଡା ଦେଉଥାଏ ଆଉ ରାମ ତାକୁ ନେଇ ବଜାରରେ ବିକ୍ରି କରୁଥାଏ। ଶ୍ୟାମ ଏହା ଦେଖି ମନେ ମନେ ଚିନ୍ତା କଲା, ଆରେ, ୟା ପାଖରେ ଏତେ ପଇସା କେଉଁଠୁ ଆସୁଛି? ତାପରେ ସିଏ ରାମ ପାଖକୁ ଆସିଲା। ରାମକୁ କହିଲା, ମୋତେ ମୋ କୁକୁଡ଼ା ଫେରେଇ ଦେ। କାରଣ ଗାଁରେ କିଛି ଲୋକମାନେ ରାମକୁ ସୁନା ଅଣ୍ଡା ନେଇ ବଜାରରେ ବିକ୍ରି କରୁଥିବାର ଦେଖିଥିଲେ। କିନ୍ତୁ ରାମ ଶ୍ୟାମକୁ କହିଲା, ମୁଁ କୁକୁଡ଼ା ଦେବି ନାହିଁ। ଶ୍ୟାମ ରାମକୁ ନେଇ ଗାଁ ମୁଖିଆ ପାଖକୁ ଗଲା ଆଉ ମୁଖିଆଙ୍କୁ କହିଲା, ରାମ ମୋ କୁକୁଡ଼ା ଚୋରେଇ ନେଇଛି। କିନ୍ତୁ ରାମ କହିଲା, ମୁଁ କୁକୁଡ଼ା ଚୋରେଇ ନାହିଁ, ମୋ ଭାଇ ମୋ କୁକୁଡ଼ା ମାରିଥିବାରୁ ମୋତେ ଏ କୁକୁଡ଼ା ଦେଇଥିଲେ। ଏହା ଶୁଣି ମୁଖିଆ କହିଲେ, ହଉ ଠିକ୍ ଅଛି, କୁକୁଡ଼ାଟି ଆଜି ମୋ ପାଖରେ ଥାଉ, କାଲି ସକାଳେ ମୁଁ ନିଷ୍ପତ୍ତି ନେବି ଏ କୁକୁଡ଼ାଟି କାହାର। ଯେମିତି ସକାଳ ହେଇଛି, କୁକୁଡ଼ାଟିଏ ଗୋଟେ ସୁନା ଅଣ୍ଡା ଦେଲା। ଏହା ଦେଖି ମୁଖିଆ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସିଏ ଗୋଟେ ଉପାୟ ଚିନ୍ତା କଲେ। ରାମ ଆଉ ଶ୍ୟାମ ମୁଖିଆଙ୍କ ଘରକୁ ଆସିଲେ। ମୁଖିଆ ଶ୍ୟାମ ହାତରେ ଗୋଟିଏ ବଡ଼ ଅଣ୍ଡା ଦେଇ କହିଲେ, ତୁମ କୁକୁଡ଼ା ଏହି ବଡ଼ ଅଣ୍ଡାଟିଏ ଦେଇଛି। ଆଉ ଶ୍ୟାମକୁ ସେଇଭଳି ଦେଖାଯାଉଥିବା ଅନ୍ୟ ଗୋଟେ କୁକୁଡ଼ା ଦେଇଦେଲେ। ଶ୍ୟାମ ସେ କୁକୁଡ଼ାକୁ ନେଇ ଘରକୁ ଚାଲିଗଲା। ମୁଖିଆ ଜଣକ ରାମକୁ ପଚାରିଲେ, ତୁମ କୁକୁଡ଼ା କେଉଁ ଭଳି ଅଣ୍ଡା ଦିଏ? ରାମ ସବୁ ସତ କଥା କହିଲା। କହିଲା, ଆଜ୍ଞା, ମୋ କୁକୁଡ଼ାଟି ସୁନା ଅଣ୍ଡା ଦିଏ। ମୋତେ ଜଣେ ଫକୀର ଆଶୀର୍ବାଦ ଦେଇଥିବାରୁ ମୋ କୁକୁଡ଼ା ସୁନା ଅଣ୍ଡା ଦେଉଛି। ଏହା ଶୁଣି ମୁଖିଆ ରାମକୁ ତାର କୁକୁଡ଼ା ଫେରାଇ ଦେଲେ ଆଉ ରାମ ମନ ଖୁସି କରି ତା କୁକୁଡ଼ାକୁ ନେଇକି ଘରକୁ ଚାଲିଗଲା। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ, ଯିଏ ଅନ୍ୟର ବିପଦ ସମୟରେ ତାକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି।